ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମମାନଙ୍କର ଆଜି ହେଲା କ୍ୟାମ୍ପିଂ ଡେ। ତ କ୍ୟାମ୍ପିଂ ପାଇଁ ସବୁ ଜିନିଷ ରେଡ଼ି। ସୁଶାନ୍ତକୁ ଖାଲି ଯଗିଛି, ଆସିବେ। ପୁରା ଭରି ଦେଖନ୍ତୁ କେତେ ଜିନିଷ, ପୁରା ଜିନିଷ ଭରି। ଦେଖେଇବି ଆପଣମାନଙ୍କୁ କାଢ଼ିଲା ବେଳେ ସେଇଠି ଆମେ କ୍ୟାମ୍ପ ସାଇଟ୍ କ'ଣ କେମିତି ସବୁ କରୁଛୁ। ସବୁ ବର୍ଷ ତ ଦେଖୁଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି ଦେଖିପାରିବେ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଭିଡ଼ିଓଜ୍ ପକେଇଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓଜ୍ ଦେଖିପାରିବେ। କ'ଣ ଗୋଟେ ଧରିକି ଆସୁଛନ୍ତି, extra extra shoe, extra cold drinks କ'ଣ ଗୋଟେ ଆଣିଛନ୍ତି। ତ ବାହାରିବା। ଛୋଟ ଟ୍ରଲି ବ୍ୟାଗ୍ରେ ଗୁଡୁର ମୋର କପଡ଼ା ରହିଯାଇଛି, ସୁଶାନ୍ତଙ୍କର ଏଇଟା ରହିଯାଇଛି। ତ ଚାଲନ୍ତୁ, ଗୁଡୁ ବି ଏଇଠି ବସିଛି। ଗୁଡୁ, ହାପି କ୍ୟାମ୍ପିଂ। କୁଆଡ଼େ ଚାଲିଲୁ?
The camping list.
ଓ ବାବା, କାଲିଠୁ ବସିକି ସେ କ୍ୟାମ୍ପିଂ ଲିଷ୍ଟ ତାର ବନେଇଛି, 47 ଯାଏଁ ଯାଇଛି। କାଲିଠୁ ସିଏ ଏଇଟା ବନେଇଛି ଆଉ ମୋତେ କହିଥିଲା ଯଦି ଏଇଟା କିଛି ହେଲା ମୁଁ କାନ୍ଦିବି। ତ ଏଇଟା କ୍ୟାମ୍ପିଂ ପାଇଁ ରେଡ଼ି ଆମମାନେ। ଏଇଠି ଯେତିକି ଗଛ, ମୋତେ ଲାଗେ ଇଣ୍ଡିଆରେ ବି ସେତିକି ଗଛ ନଥିବ। ମାନେ ଇଣ୍ଡିଆରେ କ'ଣ ଘର କରିବା, ଆପାର୍ଟମେଣ୍ଟ ବିଲ୍ଡିଂ ବାଡ଼ିଆ ଚକରେ ଖାଲି ଗଛ କାଟୁଛନ୍ତି। ଆଉ ଆମେରିକା ଶୁଣିଲା ବେଳେ ଲାଗୁଛି ଗୋଟେ ବଡ଼ ଦେଶ, କିନ୍ତୁ ଯେତିକି ଗଛ ଅଛି, ମୋତେ ମାନେ ଯେମିତି ଲାଗୁଛି ଗାଁ ଗହଳି, ପୋଖରୀ, ଗଛ ଖାଲି ଭର। ଏଇଟା ଗୋଟେ ଆମେ ଆପାର୍ଟମେଣ୍ଟରେ ରହୁଛୁ, ଏତେ ଗଛ, ଏତେ ଗଛ। ସେ ଆପାର୍ଟମେଣ୍ଟ ବିଲ୍ଡିଂ ବି ହେଇଛି, ଗଛ ବି ରଖିଛନ୍ତି, ଛାଇ ମିଳିଯାଉଛି ମଣିଷକୁ, ପଶୁପକ୍ଷୀକୁ ଛାଇ ମିଳିଯାଉଛି ରହିବା ପାଇଁ। ତ ସେଇଆ, ଗଛ ରଖନ୍ତୁ, ଖାଲି କାଟିଲେ ହେବନି। ଇଣ୍ଡିଆରେ ଖାଲି ବିଲ୍ଡିଂ, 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 ଗୋଟେ ଗୋଟେ ଗଛ ନଥିବ ଯାହା ଲାଗେ। ଆଉ ସ୍ପେଶାଲି ଓଡ଼ିଶାରେ, ମୁଁ ତ ପୁରା ଇଣ୍ଡିଆ ଏତେ ବୁଲିନି, ଓଡ଼ିଶାରେ ଭୁବନେଶ୍ୱର ଆଡ଼େ ମାନେ ଗଛ ମିଳେନି ଇଜିଲି। ତ ଫ୍ରେଣ୍ଡସ୍, ରେଡ଼ି କ୍ୟାମ୍ପିଂ ପାଇଁ?
ତ ଫ୍ରେଣ୍ଡସ୍, ଆମେ କ୍ୟାମ୍ପିଂ ଯିବା ପୂର୍ବରୁ ଆସିଯାଇଛୁ ଗୋଟେ ଫ୍ରେଣ୍ଡଙ୍କ ଘରକୁ। ସେଇଦିନ ସେ ସମସ୍ତଙ୍କୁ ଡାକିଥିଲେ ତାଙ୍କର ସ୍ପେଶିଆଲ ଚାଟ୍ ଖୁଆଇବା ପାଇଁ। ତ ସେ ବହୁତ ହି ବଢ଼ିଆ ଚାଟ୍ ବନାନ୍ତି। ତା ସହିତ ବି ବହୁତ ଟାଇପ୍ର ମାନେ ଲଞ୍ଚ ମେନୁ ରେଡ଼ି କରିକି ବି ରଖିଦେଇଥିଲେ, ଚିକେନ୍ ସହିତ ବହୁତ ଟାଇପ୍ର। ତ ସବୁ ଖାଇକି ଆମେମାନେ ବାହାରି ପଡ଼ିବୁ କ୍ୟାମ୍ପିଂ।
ଆପଣ ଫ୍ରେଣ୍ଡସ୍, ଆମ ଅଲମୋଷ୍ଟ ପହଞ୍ଚିଯିବୁ, 4 ମିନିଟ୍ରେ ପହଞ୍ଚିଯିବୁ। Here the mummy, here the ବହୁତ ବହୁତ ବହୁତ।
ବିଲମାଳ ଗୋଟେ ଅଛି।
Here it's more best.
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ସେପଟେ ଚାଲ। ଏଇ ସନି। ତ କ୍ୟାମ୍ପ ସାଇଟ୍ରେ ପହଞ୍ଚିଗଲୁ ଆମମାନେ। ସ୍ୱାମୀ ଲାଗି ଯାଇଛନ୍ତି ଆମର ତମ୍ବୁ ଟାଣିବାରେ। ଏ ପ୍ରୀତିକି ଡାକିବେ କି, ହେଲ୍ପ କରିବ? ସେ ବଡ଼ା ବାଡ଼ିରେ ମିଶିକି କରିଦେବା ବି, ମିଶିକି କରିଦେବା। ତ ଚାଲିଛି, ଏଇଟା ଏ ବର୍ଷର ଫାର୍ଷ୍ଟ କ୍ୟାମ୍ପିଂ। ଆମେ ୱାଲମାର୍ଟ ଗଲେ କଦଳୀ ଫଦଳୀ ଟିକେ ଆଣିଥାନ୍ତ ନା, ପିକ୍ ଆଣ୍ଡ ସବୁ ଯାଇଥିଲେ। ଏଇଠି ଗୋଟେ ବିଲ ଅଛି, ପାଣି। ଏଇଠି ସାପ ସୁପାର ଏତେ ଡର ନାହିଁ ତ ଡର ନାହିଁ, ନହେଲେ ଟିକେ ସାପର ଡର। ମାନେ ଏଇ ୱିସ୍କନସିନରେ ବେଶୀ ସାପ ଆକ୍ଚୁଆଲି ନାହିଁ, ମୁଁ ଶୁଣିଛି ଯାହା। ତ ଏପଟେ କିନ୍ତୁ ପାଣି ଅଛି, ଏ ଛୁଆଙ୍କୁ ଜମା ଛାଡ଼ିବନି। ଏପଟ ସାଇଡ୍ ମୋତେ ଲାଗୁଛି ଗାତ ଅଛି। ଆସିଯାଇଛ ତୁମେ?
ସେଇପଟେ, ସେଇଠି, ସେଇଠି।
କେତେବେଳୁ?
ମନ୍ଦିର ପାଖରେ ବଡ଼ଟା ଅଛି, ତଳେ ହେଇଯିବ ବୋଧେ ଲଗଭଗ। ନା, ଏଇଟା ବହୁତ ବଡ଼ଟା। लंबा ज़्यादा है, हम लोग चौड़ा भी ज़्यादा है, इसलिए वो फोल्ड करना पड़ रहा है। ଏଇଟା ପାଇଁ ଏଇଟା ପରଫେକ୍ଟ ଅଛି।
ନାଇଁ, ଆମଟା ପଛଆଡୁ ଫୋଲ୍ଡ ହେଇଛି, ଲମ୍ବାରେ।
ହଁ, ଲମ୍ବା ଅଧିକା ଅଛି, ଚଉଡ଼ା କମ, ମାନେ ଚଉଡ଼ା ପରଫେକ୍ଟ ଅଛି, ଦରକାର। ଆଉ ଥରେ ଆଗେ ଯାଏ।
ମୁଁ ଯିବି। ଖରା ସେପଟେ ମଶା କାମୁଡ଼ିବେ ବୋଲି ଏପଟେ କରିଦେଇଛନ୍ତି।
उसको खोलना पड़ेगा।
ରୁହ, ମୋ ଅନ୍ତା କୁଆଡ଼େ ଆଉ ଟାଣିବ, ସେପଟୁ ଯିବ ସେଇଟା। ହଁ। ଓ।
ଆସିବ କରିକି ମତେ ଡାକିବ, ନହେଲେ କ'ଣ ହେଲ୍ପ ସେତିକି କରିଥାଉ ସେଇଟା। ତ ଏଇଠି ଆମର ତିନିଟା ତମ୍ବୁ ଲାଗିଲା। ସେଇଠି ଗାଡ଼ି ଅଛି, ସେପଟେ ଦୁଇଟା, ଆଉ ଏପଟେ ଆମର ଆଉ ଦୁଇଟା ତମ୍ବୁ ଲାଗିଛି। ଏଠି ରୋଷେଇବାସ ଚାଲିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଏଠି ବି ଅନ୍ୟ ଆମେରିକାନ ମାନେ ଫ୍ୟାମିଲି ଲଗେଇଛନ୍ତି। ରୋଷେଇ ଷ୍ଟାର୍ଟ ହେଇଗଲାଣି। କେମିତି ଲାଗୁଛି? ଫାର୍ଷ୍ଟ ଏକ୍ସପିରିଏନ୍ସ ନା ଆଗରୁ ଥିଲା? ଭଲ ଲାଗୁଛି ନା?
ହଁ, ମତେ ତ ମଜା ହିଁ ଲାଗୁଛି।
ମଜା ଲାଗୁଛି, ମତେ ତ ବଢ଼ିଆ ଲାଗେ, ମୋର ଫେଭରେଟ୍ କ୍ୟାମ୍ପିଂ।
ହଁ, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍।
ଏଇଟା ଗୋଟେ କୁନିଟେ କ'ଣ?
ଏଇଟା ମୋ ଟେଣ୍ଟ, ଏଇଟା ମେନ୍ ମ୍ୟାନେଜର ଟେଣ୍ଟ, ଏଇଟା ସବୁ ସେଟା ପ୍ରଜା ଟେଣ୍ଟ।
ଏଠି କ'ଣ ଛୁଆ ଦି ଜଣ ଶୋଇବେ ନା କ'ଣ? ଛୁଆ ଜଣେ।
କ'ଣ କହିଲେ?
କ'ଣ ବନେଇବା ଷ୍ଟାର୍ଟ ହେଲାଣି? Chicken pakora. Sabita, first experience? Sabita, କେମିତି ଲାଗୁଛି ପକୋଡ଼ା ଛାଣିକି? ଭଲ ଲାଗୁଛି ଚିକେନ ପକୋଡ଼ା? ତମେ ଖାଇଲନି ନା ପୋକ ପକଉଛ?
ନା, ମୁଁ ଖାଇନି, ଛୁଆ ଖାଉଛନ୍ତି ନା, ଟିକେ ଲୁଣି ହେଇଯାଇଛି।
ଲୁଣି ହେଲା।
ଏ ମୁଇଁ ମୁଢି ମିକ୍ସଚର ବନାମି ତ।
ଖାଇଚାଲ ପକୋଡ଼ା।
ତମେ ଏପଟକୁ ଆସ, ଏପଟକୁ ଆସ, ତମେ ଏପଟକୁ ଆସ। ସେ ପବନଟା ହଉଛି ନା, ପବନ ଦେଖ, ଦେଖ, ଦେଖ।
ହଁ, ଟିକେ ହୁଡୁଡୁ ହେଇକି ଜଣିଲେ।
ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର। ତମେମାନେ ବହୁତ କାମ କଲଣି।
ଚାମଚ ଦେଖ।
ଚାମଚ ଅଛି ତାହିଁରେ, ନିଅ ନିଅ ପ୍ରୀତି।
ନେ ନେ, ସେ କର ସାର୍।
ପ୍ରୀତି, ଚାଖିକି କୁହ ମୁଁ କରିଛି କେମିତି ଲାଗୁଛି। ସ୍ପେଶିଆଲ ମୋର ହାତର। ଟିକେ ଲୁଣିଆ ହେଇଯାଇଛି ନା? ମୁଁ ବନେଇନି, ସବୁ ଅନିତା ବନେଇଛନ୍ତି। ଭଲ ଲାଗୁଛି। ଏପଟେ ଖାଇବା ଚାଲିଛି।
ସୁଶାନ୍ତ ଭାଇ ଖାଇଛନ୍ତି?
ଏ ମା, ସବୁ ଖାଇଦେଲେ। ହଁ।
ଚାଟା ପୁଣି କେମିତି ବନୁଛି ଦେଖୁନୁ, ଫ୍ୟାନଟା ଲାଗିକି।
ଓ, ଫ୍ୟାନ୍ ଲାଗିଛି କି? ହାତରେ କ'ଣ ଧରିଛ?
ଗରମ ଲାଗୁଛି।
ଭାଇ, ଜଣେ ଫ୍ୟାନ୍ ଧରିକିରି ଚା ବନା ଚାଲିଛି।
New technique.
ସବୁ ହିରୋଇନ ମାନେ ଗୋଟେ ଗୋଟେ ହେଲା।
ନ୍ୟୁ ଟେକ୍ନିକରେ ଚା ବନୁଛି।
ଏଇଟା ଗୋଟେ ଗ୍ୟାସ୍ ଅଣା ହେଇଥିଲା ନା? ଚାଲ, ତମେ ଆମର ମୀନା କୁମାରୀ।
ବିନା ଚଷମା ବାଲା।
ବିନା ଚଷମା ବାଲା, ସିଏ ଚଷମା ବାଲା ମୀନା କୁମାରୀ। ଚା ମୁଁ ବନଉଛି, ସେ ମତେ ହେଲ୍ପ କରୁଛନ୍ତି।
ଚା ତମେ ବନାଉଛ, ମୁଁ ହେଲ୍ପ କରୁଛି। ସରମ ଟିକେ ଲିହାଜ ଟିକେ ଅଛି।
କ୍ଷୀର ମୁଁ ପକେଇଲି, ପାଣି ବି ମୁଁ ବସେଇଛି। କ'ଣ ପାଣି ନାହିଁ, ଅଦା ବି ମୁଁ ଛେଲୁଛି, ସେ ଖାଲି ଧରିଛନ୍ତି।
ଆଚ୍ଛା, ତମେ ସବୁ କିଛି ପୂର୍ଣ୍ଣାହୁତି ଦଉଛି।
କର, କରିଚାଲ କରିଚାଲ। ଚଷମା ପିନ୍ଧିକି ଛାଣୁଛନ୍ତି, ଗୋଟେ ଚାଲିଛି ଆଉ। ଇଏ ବାପା, ଏମିତି ଖୁଆଯାଏ।
ତ ସବୁ ରେଡ଼ି ହେଇଗଲା। ଏପଟେ ଆମର ରୋଷେଇ ଚାଲିଛି, ଏପଟେ ମୁଁ ଆମର ବେଡ଼୍ ସଜେଇବାରେ ବିଜି। ତ ଯେଉଁ ଆପଣମାନେ ତ ଆଗରୁ ବି ଦେଖିଥିବେ, ବହୁତ ଥର କ୍ୟାମ୍ପିଂ ଆସିଛୁ ଆମେ, ଏୟାର ବେଡ଼୍ ନେଇ ଆସୁଛୁ। ତ ତଳେ ଶୋଇଲେ ଟିକେ ଥଣ୍ଡା ଲାଗେ ଆଉ ଗୋଡ଼ି ମାଟି ଏମିତି ଇଏ ହୁଏ। ତ ଏୟାର ବେଡ଼୍ଟା ଆପଣଙ୍କ ପାଇଁ ବଢ଼ିଆ। ନହେଲେ ଆପଣମାନେ ବେଡ଼୍ ବି ମିଳୁଛି, କ୍ୟାମ୍ପିଂ ବେଡ଼୍ ଆଣିକି ବି ସେଇଟା ବି ପକାଇ ପାରିବେ। ଏପଟେ ଛୁଆମାନେ ତାଙ୍କ ଖେଳରେ ପୁରା ବିଜି।
ଆସିକି ଆଗ ତ ପକୋଡ଼ା।
3 ଘଣ୍ଟା ଲାଗିଲା।
ଘଣ୍ଟା ଲାଗିଲା ଆମକୁ ଟେଣ୍ଟ ବନେଇବା ପାଇଁ। ଜଲ୍ଦି ଜଲ୍ଦି ଗୋଟେରେ ପକୁଡ଼ି ବାଇଗଣୀ ଆଉ ଗୋଟେରେ ଚିକେନ ପକୋଡ଼ା। ଗରମ ଏତେ ହେଲା, ମୁଁ ମୋର ଡ୍ରେସ୍ ଚେଞ୍ଜ କରିକି ମୁଁ ସୁଶାନ୍ତ ସହିତ ମ୍ୟାଚିଂ କରିଦେଲି। ତମର ମୋର ଡ୍ରେସ୍ ମ୍ୟାଚିଂ ହେଇଗଲା ଦେଖ। ଆଉ ଗୋଟେ ଆହୁରି ବି ଆଗକୁ ଦୁଇଟା କ୍ୟାମ୍ପିଂ ହେଇପାରେ। ଆମେ ଯେତେ ବର୍ଷ ବି କ୍ୟାମ୍ପ ନେଇଥିଲୁ, ସବୁ କ୍ୟାମ୍ପ ସାଇଟ୍ରେ ହିଁ ଟଏଲେଟ୍ ଥିଲା। ଏଇଠି ବି ତ ଅଛି, ଏଇଠି ସାୱାର ଖାଲି ଅଛି। ମୁଁ ବି ଯାଉଛି ନା ତମେ ଆସିଲେ ମୁଁ ଯିବି? ହଁ, ମୁଁ ଯେ କ୍ୟାମେରା ଧରିଛି ତ। ଆକ୍ଚୁଆଲି ଏଇଟା ସାୱାର, ତ ଆମେ ରେଷ୍ଟ ରୁମ୍କୁ ଯାଉଛୁ। ରେଷ୍ଟ ରୁମ୍ଟା ତାହେଲେ ସେ ଗଳି ଭିତରେ ପଟେ, ଆଉ ସେ ଚାଲିବାକୁ ପଡ଼ିବ। ଏଇଟା ରାତିରେ ଡର ଲାଗିବ। ଏଇଠି ବହୁତ ସାରା ଅଙ୍ଗୁର ଗଛ ହେଇଛି ସୁଶାନ୍ତ, ଅଙ୍ଗୁର ଗଛ ବହୁତ ହେଇଛି। ଏଇଠି ଡ୍ରିଙ୍କିଂ ୱାଟର ବି ଅଛି। ଏମିତି ଜଙ୍ଗଲ ଜଙ୍ଗଲ, ବର୍ଷା ହେଇକି ସବୁ ଗଛ ହେଇଯାଇଛନ୍ତି ତ ଜଙ୍ଗଲିଆ ଜଙ୍ଗଲିଆ ଦେଖାଉଛନ୍ତି ଆଉ ଚାରିଆଡ଼େ ଆଉ।
ଭାଇ, ଚାଟା।
ରାସ୍ତାରେ ବଢ଼ିଆ। ହଁ, ଏଇଟା ଚଲାଅ, ବଡ଼ଟା ଚାଲ। 1, 2, 3, go! 10th କ୍ଲାସ୍ର ଝିଅ ଜଣେ ଆଜି ରେସିଂରେ ଭାଗ ନେଇଛନ୍ତି। କ୍ୟାମ୍ପ ଫାୟାର ପାଇଁ ରେଡ଼ି ଚାଲିଛି। ଆଜି ଏତେ ପୋକ ହଉନି, ଥରେ ବର୍ଷା ଟିକେ ହେଇଗଲା ପୁରା ପୋକ ମାଳ ମାଳ।
ତ ଏପଟେ ଆମମାନେ ରାତି ହେଲାଣି 2ଟା, 4ଟା ବେଳେ ସମସ୍ତେ ଶୋଇଥିଲେ ସେଦିନ। ଆଉ ରାତି 2ଟା ହେଲାଣି, ସୁଶାନ୍ତ ବି ବହୁତ ଲେଟ୍ରେ ଶୋଇଲେ। ତ ବସିକି ଚା ବଗେରା ସବୁ ବନେଇକି ପିଆପିଇ କଲୁ। ସକାଳେ ଉଠିକି ଦେଖିବି ଆପଣମାନଙ୍କୁ ଆମେମାନେ କ'ଣ କରୁଛୁ ସକାଳୁ ରୁଟିନ୍। ତା ସହିତ ବହୁତ ହି ଗୋଟେ ମାନେ ଏତେ ଖୁସିର ମୋମେଣ୍ଟ ଆମର ଥିଲା, ତା ସହିତ ବହୁତ ହି ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ଯେଉଁଟାକି ମୁଁ କହିବି କହିବି ହେଉଥିଲି କିନ୍ତୁ କହିପାରୁନଥିଲି, କିନ୍ତୁ ଫାଇନାଲି ମୁଁ ସେୟାର କରିବି ସେ ଜିନିଷଟା। ବହୁତ ହି ବଡ଼ ଘଟଣା, ଯେଉଁଟାକି ଆପଣମାନେ କେବେ ଭାବି ବି ନଥିବେ। ତ ଚାଲନ୍ତୁ, ରହୁଛି, ବାଏ।